ଛାଡ଼ଖାଇକୁ ଟପିଗଲା ହୋଲି। ରାଜଧାନୀରେ 8 କୋଟିର ଆମିଷ ବିକ୍ରି। ହୋଲିରେ ଭୁବନେଶ୍ୱରରେ ଆମିଷ ବ୍ୟବସାୟ ରେକର୍ଡ କରିଛି। ଏମିତି ଯେ ଛାଡ଼ଖାଇରେ ଆମିଷ ବିକ୍ରିର ରେକର୍ଡକୁ ମଧ୍ୟ ପଛରେ ପକାଇ ଦେଇଛି। ବୁଧବାର ଆମିଷ ବାର ପଡ଼ିଥିବାରୁ ମନ ଭରି ହୋଲିରେ ଆମିଷ ସ୍ୱାଦ ନେଇଛନ୍ତି ରାଜଧାନୀବାସୀ। ରଙ୍ଗ ଖେଳ ସହ ଜମିଛି ଭୋଜି ଭାତର ଆସର। ସକାଳୁ ସକାଳୁ କିଏ ରଙ୍ଗ ଖେଳ ସହ ଭୋଜି ପାଇଁ ଯୋଜନା କରିଥିଲେ, ଆଉ କିଏ କୁଣିଆକୁ ଡାକିଥିଲେ। ସେଥିପାଇଁ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଆମିଷ ବଜାରରେ ଦେଖିବାକୁ ମିଳିଥିଲା ଅସମ୍ଭାଳ ଭିଡ଼। ମାଛଠୁ ନେଇ ଛେଳି, କୁକୁଡ଼ା ମାଂସ, ଅଣ୍ଡା ଯାଏ ସବୁଥିରେ ଜବରଦସ୍ତ ବେପାର ହୋଇଛି। ରାଜଧାନୀରେ ଜମିଲା ଆମିଷ ବ୍ୟବସାୟ। ହୋଲିରେ 60 ଟନ୍ରୁ ଅଧିକ ଖାସି ମାଂସ ବିକ୍ରି। 3,02,40,000 ଟଙ୍କାର ଖାସି ମାଂସ ବିକ୍ରି। ଖାସି ମାଂସ କେଜି ପିଛା 850ରୁ 900 ଟଙ୍କାରେ ବିକ୍ରି। 3,36,65,000 ଟଙ୍କାର ଚିକେନ ଖାଇଛନ୍ତି ରାଜଧାନୀବାସୀ। ଅଣ୍ଡା 3330 କାର୍ଟୁନ ବିକ୍ରି। ମୋଟ 3,96,000 ଟଙ୍କାର ଅଣ୍ଡା ବିକ୍ରି। ମାଛ ବ୍ୟବସାୟ ମଧ୍ୟ ମାଲାମାଲ କରିଛି। ପାଖାପାଖି 128 ଟନ୍ର ମାଛ ବ୍ୟବସାୟ ହୋଇଛି। 1,71,08,000 ଟଙ୍କାର ମାଛ ବିକ୍ରି ହୋଇଛି। ମୋଟ 8,41,00,000 ଟଙ୍କାର ଆମିଷ ବିକ୍ରି। କାର୍ତ୍ତିକ ଛାଡ଼ଖାଇରେ ଆମିଷ ବିକ୍ରି 7 କୋଟି ଟପିଥିଲା। ଅନ୍ୟ ଦିନରେ ଖାସି ମାଂସ କିଲୋ 700ରୁ 800 ଟଙ୍କାରେ ମିଳେ। ହୋଲି ଦିନ କିନ୍ତୁ ଖାସି ମାଂସ କିଲୋ ଛୁଇଁଥିଲା 1000 ଟଙ୍କା। କିନ୍ତୁ ଲୋକ ଟଙ୍କାକୁ ଦେଖିନଥିଲେ, ଆମିଷ ଖାଇ ହୋଲି ସେଲିବ୍ରେସନ କରିଥିଲେ।
ଖାସ କରି କେଉଁଝରର ଆଦିବାସୀ ଲୋକ ତ ମାନେ ଆମକୁ ଦେଶୀ ଜିନିଷ ଟିକେ ପସନ୍ଦ, ତେଣୁକରି ମୁଁ ଦେଶୀ ଚିକେନ ଆଣିବା ପାଇଁ ଖାସ କରି।
ଭିଡ଼ ଚାଲିଛି, ବେପାର ବି ଠିକ୍ଠାକ୍ ଚାଲିଛି। ଲୋକମାନେ ତ 6ଟା ବେଳୁ ଆସିକି ମଟନ୍ ଫଟନ୍, ଚିକେନ୍ ଫିକେନ୍ ସବୁ ନେଉଛନ୍ତି।
ଅନ୍ୟ ସହରରେ ବି ଜମିଲା ଆମିଷ ବେପାର। ହୋଲିରେ କୋଟି କୋଟି ଟଙ୍କାର କାରବାର। କେବଳ ରାଜଧାନୀ ନୁହେଁ, ରାଜ୍ୟର ଅନ୍ୟ ସହରରେ ମଧ୍ୟ କୋଟି କୋଟି ଟଙ୍କାର ଆମିଷ ବେପାର ହୋଇଛି। ଓଡ଼ିଶାରେ ଚାହିଦା ପୂରଣ ପାଇଁ ପଡ଼ୋଶୀ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡରୁ ଖାସି ଅଣାଯାଇଥିଲା। ସେହିଭଳି ମାଛ, ଅଣ୍ଡା ଆବଶ୍ୟକତା ପୂରଣ କରିବାକୁ ଆନ୍ଧ୍ର, ଛତିଶଗଡ଼ ଉପରେ ଭରସା କରିଥିଲେ ବ୍ୟବସାୟୀ। ସକାଳୁ ସକାଳୁ ଲୋକ ଆମିଷ କିଣିବାକୁ ବଜାରରେ ଭିଡ଼ ଜମାଇଥିବା ଦେଖିବାକୁ ମିଳିଛି। ହୋଲିରେ ଘରେ ଘରେ ମହକିଥିଲା ଆମିଷର ବାସ୍ନା। ଆମିଷ ରଙ୍କୁଣାଙ୍କ ପାଇଁ ରଙ୍ଗ ପର୍ବ ହୋଲି ଏକ ଅବସର ଆଣିଦେଇଥିଲା। Bureau report, Kanak news.